ଥକା ଲାଗୁନି, ମଜା ଲାଗୁଛି। ବାପରେ, ତୁ ଦେଶୀ ଯୁଗା ଟେକ୍ନୋଲୋଜିଆ। ୟେସ୍, ମୁଁ ପାରିଲି। ବାସ୍କେ ଦାମଣ୍ଡି ବଡ଼ି, ମତଲବ ଓଡ଼ିଆରେ ହାତ ଛାଡ଼ି ଦିଅ ତ ବଢ଼ିଆ ଆସିବ। ବିନା ହାତ ଧରିଲେ ବି ବଢ଼ିଆ ପଳେଇ ଆସିବ ସେମାନେ। ମୁଁ ବି ଛାଡ଼ିଛି। ସୋ ହେ ଗାଇସ୍, ସ୍ୱାଗତ କରୁଛି ବିନ୍ଦାସ ସୀମା ବ୍ଲଗକୁ। ଆଉ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମୁଁ ବି ଭଲରେ ଅଛି। ତ ଗାଇସ୍, ମୁଁ ଉଠିକରି ରୋଷେଇ ମୋର ସରିଯାଇଛି। ଆଉ ରୋଷେଇ କଲାବେଳେ ମୁଁ ଭିଡ଼ିଓ କରି, କାହିଁକି ନା ଭାଇ ବାହାରକୁ ଯାଆନ୍ତି, ସେଥିପାଇଁ ମୁଁ ଭିଡ଼ିଓ କରିପାରେନି ରୋଷେଇର। ତ ଗାଇସ୍, ବର୍ତ୍ତମାନ ସବୁକିଛି ରୋଷେଇ କରିସାରିଛି। ଆଉ ରୋଷେଇରେ ଏଇଟା ପୋଟଳ କଷା କରିଛି, ଆଉ ଏଇଟା ଆମ୍ବଳା ଚଟଣି, ଆଉ ଏଇଟା ଆମ୍ବଳା ତରକାରୀ, ଧଣିଆ ଦେଇନି। ତ ଗାଇଜ୍, ଭାଇ କହିଲେ ମୁଁ ଆମ୍ବଳା ଚଟଣି ବି ଖାଇବି ଆଉ ଆମ୍ବଳା ତରକାରୀ ବି ଖାଇବି। ତ ଗାଇଜ୍, ମୁଁ ଦୁଇଟା ଯାକ କରିଦେଲି। ଆଉ ପୋଟଳ କଷା। ମା କୁଆଡ଼େ ଯାଇଛନ୍ତି କେଜାଣି, ମୁଁ ନିଜେ ଜାଣିନି। ଆଉ ଗତକାଲି ଧାନ ଶୁଖି ନଥିଲା କହି ଆଜି ସକାଳୁ ଶୁଖେଇଥିଲେ, ଆଉ ବର୍ତ୍ତମାନ ହେଇଯାଇଛି। ମା ନାହାନ୍ତି, ମୁଁ ସେମାନଙ୍କୁ ଚାଖତେ ବି ଦେଇପାରିନି। ଆଉ ମୁଁ ଯେତେବେଳେ ଚାଖିଲି ମୋତେ ଲାଗିଲା ହେଇଯାଇଥିବ, ନହେଲେ ବେଶୀ ଶୁଖିଗଲେ ନା ଧାନ ଭାଙ୍ଗ ଏ ଚାଉଳ ହେଇକରି ଭାଙ୍ଗିଯିବ। ସେଥିପାଇଁ ମୁଁ ବର୍ତ୍ତମାନ କୁଲା ଫୁଲା ନେଇକରି ଆସିଛି ଆଉ ତାକୁ ଗୋଟେଇବି ଲାଗି। ଯେହେତୁ ଆଜି ବୁଧବାର, ସେଥିପାଇଁ ଭାଇ ମୋତେ କହୁଛନ୍ତି ଅଣ୍ଡା ଆମ୍ବଲେଟ୍ କରିଦିଅ। ତ ଗାଇଜ୍, ଫାଷ୍ଟ ଗ୍ଲାସ୍ ଦୁଇଟା ଅଣ୍ଡା ଫଟେଇଦେଲି, ପିଆଜ ଦେବା, ଲଙ୍କା, ଦେନ୍ ଏଇଆ ଅଳ୍ପ ଅଳ୍ପ ଲୁଣ, ୟାକୁ ମିକ୍ସ କରିଦେବା। ତେଲ ଅଳ୍ପ ଟିକେ, ଜିରା, ଅଣ୍ଡାଟାକୁ ପକେଇ ଦିଏ ଏଇନା। ତ ଗାଇଜ୍, ମୁଁ ତ ଏଇ ପ୍ରୋସେସରେ କରେ। କ'ଣ ଆପଣମାନେ ଏମିତି ବି କରନ୍ତି ନା ଅଲଗା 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 ପ୍ରୋସେସ୍ ଅଛି, କିନ୍ତୁ ମୁଁ ଏଇ ପ୍ରୋସେସରେ କରେ। ଏମିତି ଏଇଥିପାଇଁ କରେ ଯେ ସବୁ କିଛି ମିକ୍ସ ହେଇକରି ଥିବ, ହଳଦୀ, ଲୁଣ, ଲଙ୍କା ସବୁ କିଛି। ସେଥିପାଇଁ ମୁଁ ଗ୍ଲାସରେ ଫେଣ୍ଟି କରି ତାପରେ ଆମ୍ଲେଟ୍ କରେ। ତ ଫାଇନାଲି ଗାଇଜ୍, ଆମର ଅଣ୍ଡା ଆମ୍ଲେଟ୍ ହେଇଗଲା। ଏଇଟା ହେଉଛି ଆମ୍ବଡ଼ା ଖଟା, ଏଇଟା ହେଉଛି ପୋଟଳ ତରକାରୀ, ଏଇଟା ହେଉଛି ଅଣ୍ଡା ଆମ୍ଲେଟ୍, ଆଉ ଏଇଟା ସାଲାଡ଼, ଏଇଟା ଚଟଣି। ଆଉ ଗାଇଜ୍, ମା କୋଉଠୁ ମାଛ ଧରି ଆଣିଛନ୍ତି? ଏତେ କୋଉଠୁ ଧରି ଆଣିଲ? ହଁ, ଏକଲା?
ବିଲରୁ। ସାଙ୍ଗରେ।
ତ ଗାଇଜ୍, ଦୁଇ ଜଣ ମିଶିକରି ଏତେ ମାଛ ଧରିକରି ଆଣିଛନ୍ତି ବିଲ। ଗାଇଜ୍, କୁହନ୍ତୁ ଆମେ କୁଆଡେ ଯାଉଛୁ? ମୁଁ ଗୋଟେ ଧରିଛି ଢାମା, ଆଉ ବୋହୂ ଧରିଛନ୍ତି କୋଦାଳ ଆଉ ଢାମା। ଗାଇଜ୍, ଗେସ୍ କରନ୍ତୁ ଆମେ କୁଆଡେ ଯାଉଛୁ। କ୍ୟା କ୍ୟା କରନା, କଣ କଣ ସବୁ କରତେ ପଡୁଛି ଗାଁରେ ରହିକରି ବାବା।
ସବୁ କିଛି ଗାଁରେ ରହିଲେ ସବୁ କିଛି ଶିଖିଯିବୁ। ସବୁ କିଛି କରିବୁ, ସବୁ କିଛି ଶିଖିବୁ ନୂଆ ନୂଆ।
ଓହୋ। ବୋଉ କହୁଛନ୍ତି ଯେ ଗାଁରେ ରହିଲେ ସବୁ କିଛି କରିବୁ, ସବୁ କିଛି ଶିଖିବ। ଠିକ ଅଛି, ଆଉ କଣ। ହଁ ଗାଇଜ, ଆମେ ଯାଉଛୁ। ନା ନା, ସିଧା ଡାଇରେକ୍ଟ ଦେଖେଇବି, ଯୋଉଠି ଆମେ ପହଞ୍ଚିବୁ ନା ସେଇଠି ଦେଖେଇବି ଆମେ କଣ କରିବା ପାଇଁ ଯାଉଛୁ, କଣ ପାଇଁ। ତ ଗାଇଜ, ଚାଲୁ ଚାଲୁ ଦେଖନ୍ତୁ ନଦୀ ବି ପହଞ୍ଚିଗଲା। ମାନେ ଆମ ଘରୁ ନଦୀ କେତେ ପାଖରେ ଦେଖିଲେ ନା ଆପଣମାନେ? ଆମେ ଲୋକେସନରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଗାଇଜ, ଆମେ ଆସିଛୁ ମାଟି ନବା ପାଇଁ। ତ ବୋଉ ଏଇନା କୋଦାଳରେ ମାଟି ହାଣିବେ, ତାପରେ ନେଇଯିବୁ ଭରି କରି। ଗାଇଜ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇ ଦଉଛି। ଗାଇଜ, ଦେଖନ୍ତୁ ଦେଶୀ ଯୁଗା ଟେକ୍ନୋଲୋଜିଆ। ଗାଇଜ, ସେଇଠି ଗୋଟେ କଣ କହିବି, ଏଇଠି ଗୋଟେ ବାଉଁଶି ଓଡ଼ା ହେଇଛି, ତାପରେ ସେଇଠି ଗୋଟେ ବାଉଁଶି ଓଡ଼ା ହେଇଛି, ଆଉ ସେଇଠି ଗୋଟେ, ସେଇଠି ଗୋଟେ, ସେଇଠି ଗୋଟେ, ଛଅ ଜାଗାରେ, ସାତ ଜାଗାରେ, ଆଉ କୋଉଠି ସାତ ଆଠ ଜାଗାରେ। ତ ପୁରା ଦେଶୀ ଯୁଗାଡ଼ରେ ମାଛ ଧରା। ଗାଇଜ, କେତେ ଜୋରେ ଖରା ଦେଇଛି। ନାଇଁ ନାଇଁ ନା, ତ କେତେ ଇଭିନିଂ ଖରା। ପୁରା ଜୋରସୋର ଲାଗି ପଡ଼ିଛନ୍ତି ଭାଉଜ। ଛି, ଆହୁରି ସରି ସରି, ଭାଉଜ ହିଁ କହିବି, ଭାଉଜ ନୁହନ୍ତି ଏମାନେ, ବୋହୂ ହେବେ, ପୁତୁରା ବୋହୂ।
ଗାଇଜ, ଏଇଟା ମୋର ଆଉ ଏଇଟା ବୋହୁଙ୍କର ତଫାତ ଦେଖନ୍ତୁ। ମୁଁ ତ ଏତିକି ବି ଟେକି ନେଇ ପାରିବି ନା ନାଇଁ କେଜାଣି। ସେଇଟାକୁ କି କୁହନ୍ତି ବୋହୁ? ଓଡ଼ିଆରେ କି କୁହନ୍ତି?
ଜାଣିନି କିଛି। ସାନ୍ତାଳ ତ କାହାଣୀ।
ଗାଇଜ, ସାନ୍ତାଳରେ ସେଇଟା କଣ୍ଡୁମ କୁହନ୍ତି, କିନ୍ତୁ ଓଡ଼ିଆରେ କ'ଣ କୁହନ୍ତୁ ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଗାଇଜ, ଚାଲନ୍ତୁ, ବୋଉଙ୍କୁ ଧରା ପଡ଼ିଛି। ବୋଉ ତ ସେମାନେ ହାତରେ ବି ଏମିତି ଧରିନାହାନ୍ତି। ଟ୍ୟାଲେଣ୍ଟ। ଗାଇଜ, ବୋଉଙ୍କୁ ଦେଖନ୍ତୁ। ଇଏ ହାତ ଛାଡ଼ି ଦିଅ ତ ବଢ଼ିଆ ଆସିବ। ବିନା ହାତ ଧରିଲେ ବି ବଢ଼ିଆ ପଳେଇ ଆସିବ ସେମାନେ। ଆଉ ମୁଁ ତ ହାତ ନ ଧରିଲେ ମୋର ପଶିଯିବ।
ଏଇଟା ଛୋଟବେଳରୁ ଇଏ ଆସୁଛି ପୁରା।
ତ ଭାଉଜ ବୋଉ କହୁଛନ୍ତି ତାଙ୍କ ଛୋଟବେଳରୁ ଅଭ୍ୟାସ, ସେଥିପାଇଁ ସେମାନେ ନ ହାତ ଧରି କରି ବି ଆଣିପାରିବେ। ଗାଇଜ, ଦେଖନ୍ତୁ ଉଠାଣି। ମୁଁ ତ ଏଇ ଉଠାଣି ଚଢ଼ି କରି ହିଁ ମୋର ହାଲତ ଢିଲା ଥରେରେ ହିଁ। ବାପରେ, ମୋତେ ତ ଥକା ଲାଗିଗଲାଣି। ଏମିତିରେ ଗାଁରେ ରହି କାମ କରିବି। ୱାଓ ଗାଇଜ, ଦେଖନ୍ତୁ, ଇଏ ବି ସାଙ୍ଗ ହେଇକରି ଆମ ସହିତ ଯାଉଛି। ଆରେ ୟାର,
ଇଏ ବି ମାଟି
ଆମେ ଆସୁଥିଲେ ଆମ ପଛରେ ପଛରେ ଇଏ ବି। ବାପରେ, କ'ଣ ଚାହୁଁଛି କେଜାଣି, ତାକୁ ଜଣା।
ସିଏ ବି କହୁଛି ଆମକୁ, ମତେ ବି ନେଇଯାଅ, ମୁଁ ବି ଆଣିବି। ଏକଲାରେ ଆଣୁଛି।
ହଁ, ତାର ପାଇଁ କେମିତିରେ ଆଣିବ? ତାର ପାଇଁ ଆଉ ଗୋଟେ ଢାମା ନେଇ ଆସିଥିଲେ ହେଇଥାନ୍ତା। ଢାମା ନାଇଁନି।
ବୁରାରେ ପୁରେଇଦବା, ବୁରାରେ।
ତାପରେ ତାର ପିଠିରେ ଦେଇଦେବା ନା।
ହୁଁ। ସେ ତ ଅଟା ଭଳିଆ।
ଅଟୋ ଭଳିଆ, ଗଧ ଭଳିଆ। ଥରେ ଆମେ ନେଇ ସାରିଲୁଣି, ଏଇଟା ସେକେଣ୍ଡ ଥର।
ମେହନତ ଦେଖ, ଏତିକି ମେହନତ ଦେଖ।
ମୁଁ କିଛି ବି କରୁନି, ଖାଲି ଇଏ ବୋଉଙ୍କୁ ହିଁ କରାଉଛି, ମାଟି ତାଡ଼ା କରାଉଛି। ସେ ଟିକେ ମୋଠୁ ଷ୍ଟ୍ରଙ୍ଗ ତ, ସେଥିପାଇଁ ସେମାନଙ୍କୁ ବି ମୁଁ ଦାୟିତ୍ୱ ଦେଇଦେଇଛି। ଆଉ ବୋଉ କି କହୁଛନ୍ତି କୁହ ନା, ବାସ୍କେ ଦାମଣ୍ଡି ବଡ଼ି, ମତଲବ ଓଡ଼ିଆରେ କହିଲେ ପଖାଳ ପାଣି, ପଖାଳ ପାଣି ବଡ଼ି। ବୋଉ ଯେମିତି ଛାଡ଼ିଛନ୍ତି ନା, ମୁଁ ବି ଛାଡ଼ିଛି। ଗାଇସ୍, ଦେଖନ୍ତୁ, ମୁଁ ଧରିନି, ମୋର ମୁଣ୍ଡରେ ଅଟକି ଯାଇଛି। ବୋଉ ତ ପୁରା ଷ୍ଟ୍ରେଟ୍ ଚାଲୁଛନ୍ତି ଆଉ ମୋର ତ ହଲ ହଲ ହଉଛି। ତ ଗାଇସ୍, ଏଇଟା ମିଶି ଏଇଟା ଯଦି ଆଉଥରେ ଆଣିବୁ ତାହେଲେ ତିନି ଥର ହବ। ହଁ, ଉଠାଣି ଚଢ଼ି ଚଢ଼ି ମୋର ତ ହାଲତ ଖରାପ। ଓହ୍ଲା ବେଳେ ତ ବଢ଼ିଆ ଲାଗୁଛି, କିନ୍ତୁ ଉଠିଲା ବେଳେ ବହୁତ କଷ୍ଟ। ତ ଗାଇଜ୍, ଏଇଟା ଆମର ଲାଷ୍ଟ। ୟେସ୍, ମୁଁ ପାରିଲି। ସୂର୍ଯ୍ୟ କେମିତି ବାହାରିଛି, ଚାହିଁ ବି ହଉନି।
ଖରା ଲାଗୁଛି।
ହଁ, 4ଟା ବାଜିତେ ଆଉ 10 ମିନିଟ୍ ଖଣ୍ଡେ ଅଛି ବୋଧେ। ସୂର୍ଯ୍ୟ କେତେ ଉପରେ ଅଛି। ହରିୟାଲା ଘାସ। ଥକା ଲାଗୁନି, ମଜା ଲାଗୁଛି। ଗାଇଜ୍, ଏକଲା ଆସିଲେ ଥକା ଲାଗେ, ଆଉ ଦୁଇ ତିନି ଜଣ ମିଶିକରି ଆସିଲେ ମଜା ଲାଗେ। ଢାମାରେ ମୋର ଏତିକି ଟିକେ ମାଟି। ଗାଇଜ୍, ମାଟି ଆଣିବା ପାଇଁ ଯାଇଥିଲି ଆଉ ଦେଖନ୍ତୁ ଗାଇଜ୍, ଅବସ୍ଥା କ'ଣ ହେଇଛି। ଏଇଟା କ'ଣ କୁହନ୍ତି ଘାସର ତାର କ'ଣ କେଜାଣି, ମୁଁ ଜାଣିନି। ତ ଏଇଟା ଲାଗିଯାଇଛି। ଗାଇଜ୍, ଦେଖନ୍ତୁ ମୁଁ କେମିତି ଝାଳିଆ ଯାଇ ଝାଳିଆ ହେଇଯାଇଛି। ଶାନ୍ତି, ଫ୍ୟାନ୍ ହବା ଶାନ୍ତି। ସୋ ଗାଇଜ୍, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଥିଲେ ନିହାତି ଲାଇକ୍ କରିଦିଅନ୍ତୁ ଆଉ ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦେବେ। ରହୁଛି, ଟାଟା।